ଫାଇନାଲି ଗାଇସ୍, ଆଜି ଆମେ ଯାଉছি ବାରିପଦା, ଯୋଉଟାକି ବର୍ଷା ବର୍ଷାରେ। ଆଉ ଗାଇସ୍, ଏଇ ବର୍ଷା ଦୋଷରୁ ଭିଡ଼ିଓ ବି କରି ହଉନି, ଦେଖିପାରୁଛ। ଆଉ ବାହାରିଛି ତ ସେଥିପାଇଁ ରେନିକୋଟ୍ ଗୁଡ଼ା ପିନ୍ଧି ଦେଇଛି। ଏଇଟା ଘରେ ଥିଲା, ମାନେ ମୋ ବାପାର ଗୁଡ଼ା ଆଉ ଦେଇଛି। ଆଉ ପିନ୍ଧିକିନା ଯାଉଛି ଗାଇସ୍, ଦେଖାଯିବ ଆଜି ବାରିପଦା। ତ ଗାଇସ୍, କିସ କହିବି, ଆମର ଗାଡ଼ିଟା ନା ଏଇ ଚେନ୍ ସକେଟଟା ଖାଇ ଯାଇଛି। ଆଉ ଗାଇସ୍, ଦୌଡ଼ୁନି ଭଲ କି, ଆଉ ସେଥିପାଇଁ ଚେନ୍ ସକେଟଟା ଚେଞ୍ଜ କରତେ ଯାଉଛି ଗାଇସ୍। ଇଆଡ଼େ ହେଇଗଲା ପ୍ରାୟ ମୋର ତ 8-10 ଦିନ ଖଣ୍ଡେ ହେଇଗଲା ଭିଡ଼ିଓ ଅପଲୋଡ଼ ବନ୍ଦ ଥିଲା ୟୁଟ୍ୟୁବରେ। କିସ କହିବି, ୟୁଟ୍ୟୁବରେ ବି ଇନଷ୍ଟାଗ୍ରାମରେ ବି, ଏଇଥିପାଇଁ ଯେ ବର୍ଷା ପକାଉଛି ନା ଗାଇସ୍, ମୁଁ ତ ଘରୁ କୁଆଡ଼େ ବି ବାହାରି ପାରୁନି। ତାପରେ ଆଜି ଗାଡ଼ି ସଜେଇବା ପାଇଁ ବାହାରିଲି, ସେଥିପାଇଁ ତ କରିଦେଲି। ସାଙ୍ଗମାନେ ଦେଖ, ଏବେ ହାଲକା ଫୁଲକା ବର୍ଷା ଦେଇଛି, ନହେଲେ ବହୁତ ପକାଉଥିଲା ଗାଇସ୍। ଆଉ ତ ଚାଲ ସାଙ୍ଗମାନେ, ଯିବା ଆମେ ଦେଖିବା କେମିତି ବନଉଛନ୍ତି ଆଉ ଗାଡ଼ି କେମିତି ବନଉଛନ୍ତି। ଆମର ତ ଭାଇ ଭାଙ୍ଗା ଗାଡ଼ି। ଆଉ ଚାଲ, ଆଗ ଆଡ଼େ ଚାଲ ଭାଇମାନେ। ଭାଇ ଭିଡ଼ିଓ ଦେଖନ୍ତୁ ୟାର।
ତ ଗାଇସ୍, ଏବେ ପହଞ୍ଚିଛି, ଦେଖିପାରୁଛ, ଯେଉଁଟାକି ବାରିପଦା, ମାନେ ବାରିପଦା ଆମ ଏପଟରୁ ଯିବାବେଳେ ବାରିପଦା ପଛଟା ଅସ୍ତିଆ ପୁଲ କୁହନ୍ତି। ତ ଅସ୍ତିଆ ପୁଲ ଆମେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଛ, ଆଉ ବର୍ଷା ଦୋଷରୁ ଗାଇସ୍ ପୁରା ଫାଙ୍କା ଅଛି, ଯେଉଁଟାକି ମାନେ ଏଇଠି ବହୁତ ଭିଡ଼ ଥାଏ, ମାନେ ଗାଡ଼ି ଟ୍ରାଫିକ୍ ବହୁତ ଭିଡ଼ ଥାଏ। ତ ଆଜିକାଲି ଏଇ ବର୍ଷା ଦୋଷରୁ ବହୁତ ଫାଙ୍କା ଅଛି, ଯେଉଁଟାକି ସବୁଆଡ଼େ ହିଁ ବର୍ଷା ପକାଉଛି। ଆଉ ପୁଲ ପଟେ ବି ଦେଖିବେ, ଆଗରୁ ପାଣି ବହୁତ କମ୍ ଥିଲା ଗାଇସ୍, ଦେଖିପାରୁଛ, ଏବେ ପୁରା ବେଶୀ ଅଛି, ଯେଉଁଟାକି ପୁରା କାଦ ଭଳିଆ, ପୁରା କାଦ ଦେଖାଯାଉଛି। ତ ଗାଇସ୍, ବହୁତ ମାତ୍ରାରେ ଏପଟେ ବର୍ଷା ଦେଉଛି, ଯେଉଁଟାକି 7-8 ଦିନ ଖଣ୍ଡେ ହେଇଗଲା ବର୍ଷା ପକାଉଛି। ତ ଗାଇସ୍, ଆମେ ଏବେ ଯିବୁ ବାରିପଦା ପହଞ୍ଚିବୁ, ଆଉ ବାରିପଦାରେ ପହଞ୍ଚି ସାରିକିନା ଗାଡ଼ି ଫାଡ଼ି ସଜେଇକିନା ପଳେଇ ଆସିବୁ। ଆଉ ଦେଖିପାରୁଛ ତ ଗାଇସ୍, ଆମ୍ବୁଲାନ୍ସ, ସରି ଗାଇସ୍। ଆଉ ତ ଚାଲ ଗାଇସ୍, ଯିବା ଆଗଆଡ଼େ।
ଚାଲ ଆଗ ଆଡ଼େ।
ଫାଇନାଲି ସାଙ୍ଗମାନେ, ଦେଖିପାରୁଛ, ଏବେ ଆମେ ପହଞ୍ଚିଗଲି, ଯେଉଁଟାକି ବାଲେଶ୍ୱର ଗୋଲେଇ କୁହନ୍ତି। ଏଇ ବାରିପଦା ବାଲେଶ୍ୱର ଗୋଲେଇ ପାଖକୁ ପହଞ୍ଚିଗଲି। ତାପରେ ଆମେ ଏଇଠି ପହଞ୍ଚିଗଲି। ଆଉ ଏଇଠୁ କୁଆଡ଼େ ନେବା ପଚାରିଦେବି ଭାଇକୁ। ତ ଆମେ ଲେଫ୍ଟ ଆଡ଼େ ନେବା, ଏଇ ଲେଫ୍ଟ ଆଡ଼େ ଯିବା। ତ ସାଙ୍ଗମାନେ ଚାଲ, ଆଉ ବେଶୀ ଡେରି କରିବାନି, ପହଞ୍ଚିକିନା ଦେଖେଇବି, ଚାଲ।
180 ଟଙ୍କା ନେବେ। କେତେ? 160 ରେ
ଲାଇଟ୍ଟା କେତେ? 90 କିଲୋମିଟର ଫୁଲ ଚାର୍ଜ।
ସେଟା 5 ଟଙ୍କା ରଖିଦେବେ ଆଉ 5 ଟଙ୍କା।
ତ ଗାଇସ୍, ଫାଇନାଲି ଆମର କିଣା ସରିଗଲା, ଯେଉଁଟାକି ଚେନ୍ ସକେଟ୍ କିଣା ସରିଗଲା। ଏବେ ଗାଡ଼ି ଫାଡ଼ି ଖୋଲିବେ, ତାପରେ ରିପେୟାରିଂ କରିବେ। ତ ଦେଖିପାରୁଛ, ଏମିତି କିଛି ଖୋଲାଖୋଲି ଚାଲିଛି, I mean chain ଖୋଲିଲେ ଆଉ ଏବେ ଚେନ୍ ଲଗେଇବେ, ସକେଟ୍, ସରି ଗାଇସ୍, ସକେଟ୍ ଗୁଡ଼ା ଲଗେଇବେ, ଯେଉଁଟାକି ଆଉ ନୂଆ ଲଗେଇଲି। ବହୁତ ଖେଡ଼ଖାଡ଼ ହେଉଥିଲେ ନା ଆମର ଗାଡ଼ି। ତ ଗାଇସ୍, ଭାଙ୍ଗା ଗାଡ଼ି ଏମିତି ଚାଲେଗା ଗାଇସ୍। ତ ଦେଖିପାରୁଛ, ଏବେ ଲଗେଇ ସାରିକିନା, ଆମେ ଲଗେଇ ସାରିକିନା ଭାବୁଛି ପଳେଇବା, ଆଉ କିଛି ଟିକେ ବାରିପଦାରେ ବୁଲିବା, ତାପରେ ପଳେଇବା। ତ ଚାଲ ସାଙ୍ଗମାନେ, ବେଶୀ ଡେରି କରିବାନି, ଟିକେ ଜଲ୍ଦି କରା କରିଦେବା, I mean speed କରିଦେବି ଟିକେ, ଚାଲ। ତ ଗାଇସ୍, ଏବେ କାମ ସରିଗଲା, ଯେଉଁଟାକି ଗାଡ଼ି କାମ ସରିଗଲା। ଆଉ ବାରିପଦାରେ ବି କିଛି ଜାଗା ଗଲି ତ ଆଉ ଯିବାକୁ ଇଚ୍ଛା ହେଲାନି ଗାଇସ୍, ବର୍ଷା ବି ପକେଇଦେବ। ତ ଏବେ ତେଣୁ କରିକି ଆମେ ପଳେଇଯିବୁ। ତ ଦେଖିବା ନେକ୍ସଟ ଭ୍ଲଗ୍ ଭିଡ଼ିଓରେ ବର୍ଷା ନ ପକଉ।